ରସୁଣର ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ। କଞ୍ଚା ରସୁଣ ଖାଉଥିଲେ ଏହାର ଚମତ୍କାରୀ ଲାଭ ଏବଂ ଘାତକ ସାଇଡ଼୍ ଏଫେକ୍ଟ ବିଷୟରେ ଜାଣନ୍ତୁ। ରସୁଣରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟି ଫଙ୍ଗଲ ଗୁଣ ମିଳେ। ଏଥିରେ ବହୁତ ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ମିଳେ। ଏହି କାରଣରୁ ରସୁଣ ରୋଗ ପ୍ରତିରୋଧୀ ଶକ୍ତିକୁ ବଢ଼ାଏ ଏବଂ ଅନେକ ରୋଗରୁ ରକ୍ଷା କରେ। ଏହା ଶରୀରର ଇମ୍ୟୁନିଟି ପାୱାରକୁ ଷ୍ଟ୍ରଙ୍ଗ କରିଦିଏ। ସକାଳୁ ଖାଲି ପେଟରେ ରସୁଣ ଦୁଇ ପାଖୁଡ଼ା ଖାଇଲେ ଶରୀରକୁ ଅନେକ ଲାଭ ମିଳେ। ରସୁଣରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ, ଆଣ୍ଟି ଇନଫ୍ଲେମେଟୋରୀ ଗୁଣ, ଆଣ୍ଟି ଡାଇବେଟିକ୍ ଗୁଣ, ଆଣ୍ଟି ମାଇକ୍ରୋବିଆଲ ଗୁଣ, ଆଣ୍ଟିଅକ୍ସିଡେଣ୍ଟ ଗୁଣ, କାର୍ଡ଼ିଓ ପ୍ରୋଟେକ୍ଟିଭ ଗୁଣ, ହେପାଟୋ ପ୍ରୋଟେକ୍ଟିଭ ଗୁଣ ମିଳେ। ଏହା ବ୍ୟତୀତ ଏଥିରେ sulphur, bioactive nutritional compound, curcumin, selenium ମିଳେ। ଏହା ଅନେକ ରୋଗରୁ ରକ୍ଷା କରେ। ରସୁଣର ବୈଜ୍ଞାନିକ ନାମ ଏଲିୟମ୍ ସାଟିଭମ୍ ଲିନ୍। ହିନ୍ଦୀରେ ଲସନ, ଇଂଲିଶରେ ଗାର୍ଲିକ୍ କୁହନ୍ତି। ଯେଉଁମାନେ ମୋଟାପାରେ ପୀଡ଼ିତ ଅଛନ୍ତି, ଯେଉଁମାନେ ଶରୀରର ଓଜନ କମ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ସକାଳୁ ଖାଲି ପେଟରେ ରସୁଣ ଖାଆନ୍ତୁ। ରସୁଣ ଡାଇବେଟିଜ୍ର କ୍ଷତିରୁ ରକ୍ଷା କରେ। କଞ୍ଚା ରସୁଣ ଖାଇଲେ ବ୍ଲଡ଼ ଗ୍ଲୁକୋଜ୍ ଲେଭେଲ୍ କଣ୍ଟ୍ରୋଲ ହୁଏ। ରସୁଣ ଡାଇଜେଷ୍ଟିଭ୍ ସିଷ୍ଟମକୁ ଠିକ୍ କରିଦିଏ। ଯଦି ଆପଣଙ୍କର ଝାଡ଼ା ସଫା ନ ହେଉଥାଏ ଏବଂ ଗ୍ୟାସ୍ ଯନ୍ତ୍ରଣାରେ ପୀଡ଼ିତ ବ୍ୟକ୍ତି ହଜମ କ୍ରିୟା ଠିକ୍ କରିବା ପାଇଁ କଞ୍ଚା ରସୁଣ ସକାଳୁ ଖାଲି ପେଟରେ ଖାଆନ୍ତୁ। କଞ୍ଚା ରସୁଣ ଖାଇଲେ ଦାନ୍ତ ରୋଗ ଦୂର ହୁଏ। ଦାନ୍ତ ମାଢ଼ି ରୋଗ, ପାଇରିଆରୁ ମୁକ୍ତି ମିଳେ। ରସୁଣରେ ଥିବା ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ଦାନ୍ତ ମାଢ଼ିକୁ କ୍ଷତି କରୁଥିବା ଜୀବାଣୁକୁ ମାରିଦିଏ। ଏଥିପାଇଁ ରସୁଣକୁ ଚୋବେଇ କରି ମୁହଁରେ କିଛି ସମୟ ରଖନ୍ତୁ। ରସୁଣ ସ୍କିନ୍ ପାଇଁ ଅତ୍ୟନ୍ତ ଲାଭକାରୀ ଅଟେ। ଏଥିରେ ବହୁତ ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ମିଳିଥାଏ। ଏହା ଚର୍ମ ରୋଗରୁ ରକ୍ଷା କରେ ଏବଂ ଗ୍ଲୋଇଂ ସ୍କିନ୍ ହେବାରେ ସାହାଯ୍ୟ କରେ। କଞ୍ଚା ରସୁଣ ଖାଇଲେ ଶରୀର ଭିତରେ ଥିବା ବିଷାକ୍ତ ପଦାର୍ଥକୁ ବାହାର କରିବାରେ ସାହାଯ୍ୟ କରେ। ରୋଗ ପ୍ରତିରୋଧୀ ଶକ୍ତି ବୃଦ୍ଧି ହୁଏ। ଭୋକ ଅଧିକ ଲାଗେ। ବେଳେବେଳେ ପେଟ ଭିତରେ ଏମିତି ଏସିଡ଼୍ ତିଆରି ହୁଏ, ଯାହା ଟେନସନ୍, ଡିପ୍ରେସନକୁ ଅଧିକ ବଢ଼ାଇ ଦିଏ। କଞ୍ଚା ରସୁଣ ଖାଇଲେ ମାନସିକ ଶାନ୍ତି ମିଳେ ଏବଂ ମାଇଗ୍ରେନ୍ ପେନ୍ରୁ ରକ୍ଷା ହୁଏ। ରସୁଣରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଏବଂ ପେନ୍ ରିଲିଫ୍ ଗୁଣ ମିଳେ। ଦାନ୍ତ ଯନ୍ତ୍ରଣା ହେଉଥିଲେ କଞ୍ଚା ରସୁଣ ବାଟି କରି ଦାନ୍ତ ମୂଳରେ ରଖନ୍ତୁ, ଯନ୍ତ୍ରଣାରୁ ମୁକ୍ତି ମିଳିବ। ଶ୍ୱାସ ସମ୍ବନ୍ଧିତ ରୋଗ ପାଇଁ କଞ୍ଚା ରସୁଣ ଲାଭପ୍ରଦ ଅଟେ। ଥଣ୍ଡା, ଜୁଖାମ, ଆସ୍ତମା ରୋଗୀ, ବ୍ରୋଙ୍କାଇଟିସ୍, ନିମୋନିଆ ଇତ୍ୟାଦି ସମସ୍ୟା ପାଇଁ କଞ୍ଚା ରସୁଣ ଖାଆନ୍ତୁ। ଯଦି ଅଣ୍ଟା ବିନ୍ଧା ଦରଜ ହେଉଥାଏ, ତେବେ ସକାଳୁ ଖାଲି ପେଟରେ 2-3 ପାଖୁଡ଼ା କଞ୍ଚା ରସୁଣ ଖାଆନ୍ତୁ ଏବଂ ନଡ଼ିଆ ତେଲରେ ସୋରିଷ ତେଲ କିମ୍ବା ଖସା ତେଲ ମିଶାଇ ସେଥିରେ 8-10 ପାଖୁଡ଼ା ରସୁଣ ପକାଇ ତେଲକୁ ଗରମ କରନ୍ତୁ। ରସୁଣ ଗୁଡ଼ିକ କଳା ପଡ଼ିଗଲେ ଏହାକୁ ଛାଣି କରି ବୋତଲରେ ରଖନ୍ତୁ। ଏହି ତେଲକୁ ଅଧିକ ପାୱାରଫୁଲ୍ କରିବା ପାଇଁ ଏଥିରେ ପିପରମେଣ୍ଟ 5 ଗ୍ରାମ ମିଶାଇ ବୋତଲକୁ ଭଲ ଭାବରେ ବନ୍ଦ କରିଦିଅନ୍ତୁ। ଏହି ତେଲକୁ ଅଣ୍ଟା ବିନ୍ଧା, ଆଣ୍ଠୁଗଣ୍ଠି ବିନ୍ଧା, ସୋଲ୍ଡର ପେନ୍, ଶରୀରରେ ଯନ୍ତ୍ରଣା ହେଉଥିବା ଜାଗାରେ ମାଲିସ କରନ୍ତୁ। ରସୁଣରେ ଆଣ୍ଟି କ୍ୟାନ୍ସର ଗୁଣ ମିଳେ। ବ୍ଲଡ଼ ପ୍ରେସରକୁ କମ୍ କରିଦିଏ। ଶରୀରରୁ ଫୁଲା ଦରଜ କମ୍ କରିଦିଏ। ଡିପ୍ରେସନକୁ ଦୂର କରେ। କଞ୍ଚା ରସୁଣ ଖାଇଲେ ଚିନ୍ତା ଅବସାଦ ଦୂର ହୁଏ ଏବଂ ମନରେ ଆନନ୍ଦର ଅନୁଭୂତି ହୁଏ। ରସୁଣରେ କ୍ରୋମିୟମ୍ ସହିତ ଅନ୍ୟ କମ୍ପାଉଣ୍ଡ ମଧ୍ୟ ମିଳେ। ରସୁଣ ସେରୋଟୋନିନ୍ ପ୍ରଡକ୍ସନ୍ କରିଥାଏ। ସେରୋଟୋନିନ୍ ଇନବାଲାନ୍ସ କାରଣରୁ ଚିନ୍ତା ଅବସାଦ ହୁଏ। ଯଦି ମୁହଁରେ ବ୍ରଣ ହୋଇଥାଏ, ସ୍କିନ୍ରେ ରିଙ୍କଲ୍ ଆସିଥାଏ, ଆଖି ତଳେ କଳା ଦାଗ ପଡ଼ିଥାଏ, ଜୀବାଣୁ ସଂକ୍ରମଣ କାରଣରୁ ସ୍କିନ୍ରେ ଇନଫେକ୍ସନ୍ ହେଉଥାଏ, ତେବେ କଞ୍ଚା ରସୁଣକୁ ବାଟି କରି ଲଗାନ୍ତୁ। ରସୁଣରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଚର୍ମକୁ ସୁରକ୍ଷା ପ୍ରଦାନ କରେ। ଯେଉଁମାନଙ୍କୁ ବାରମ୍ବାର ଥଣ୍ଡା, ଜୁଖାମ, ଜ୍ୱର ହେଉଛି, ବାରମ୍ବାର କୌଣସି ରୋଗରେ ଆକ୍ରାନ୍ତ ହେଉଥାନ୍ତି, ସେମାନେ 2 ପାଖୁଡ଼ା କଞ୍ଚା ରସୁଣ ଖାଲି ପେଟରେ କିଛି ଦିନ ଖାଆନ୍ତୁ। ହାଇ ବ୍ଲଡ଼ ପ୍ରେସର ସମସ୍ୟା ଥିଲେ ହାର୍ଟ ଷ୍ଟ୍ରୋକ୍ ଏବଂ ହାର୍ଟ ଆଟାକ୍ ରିସ୍କ ବଢ଼ିଯାଏ। ଉଚ୍ଚ ରକ୍ତଚାପ ସମସ୍ୟାରୁ ରକ୍ଷା ପାଇବା ପାଇଁ 2 ପାଖୁଡ଼ା କଞ୍ଚା ରସୁଣ ଖାଲି ପେଟରେ ଖାଆନ୍ତୁ। କଞ୍ଚା ରସୁଣ ଖାଇଲେ ଖରାପ କୋଲେଷ୍ଟ୍ରଲ୍ LDL ସ୍ତର କମ୍ ହୁଏ। ଏହା HDL ଭଲ କୋଲେଷ୍ଟ୍ରଲକୁ କୌଣସି କ୍ଷତି କରେ ନାହିଁ। କୋଲେଷ୍ଟ୍ରଲ୍ କାରଣରୁ ବ୍ଲଡ଼ ପ୍ରେସର ଏବଂ ହୃଦୟ ରୋଗ ହୁଏ। କଞ୍ଚା ରସୁଣ ଖାଇଲେ କେଶ ସମସ୍ୟା ଦୂର ହୁଏ, କେଶ ଝଡ଼ିବା ବନ୍ଦ ହୁଏ, କେଶ କଳା ଏବଂ ଲମ୍ବା ହୁଏ। ଏହା କେଶର ମୂଳକୁ ପୋଷଣ ପ୍ରଦାନ କରେ। ଯେଉଁମାନଙ୍କୁ ନିଦ ନ ଆସୁଥାଏ, ସେମାନେ 4-5 ପାଖୁଡ଼ା ରସୁଣ ତକିଆ ତଳେ ରଖିଦିଅନ୍ତୁ। ରସୁଣରେ ଥିବା ସଲଫରିୟସ୍ କମ୍ପାଉଣ୍ଡର ଗନ୍ଧ ନିଦ ଆସିବାରେ ସାହାଯ୍ୟ କରେ। କଞ୍ଚା ରସୁଣ ହୃଦୟ ସେଲ୍ସ ଡ୍ୟାମେଜରୁ ରକ୍ଷା କରେ। ଏହା ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣ କରିଥାଏ ଏବଂ କୋଲେଷ୍ଟ୍ରଲକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। କଞ୍ଚା ରସୁଣ ଖାଇଲେ ମୂତ୍ରନଳୀରେ ହେଉଥିବା ସଂକ୍ରମଣରୁ ରକ୍ଷା ମିଳେ। ରସୁଣ ଶରୀରରେ ରକ୍ତ ଜମାଟ ହୋଇଥିଲେ, ବ୍ଲଡ଼ କ୍ଲଟିଂ ହୋଇଥିଲେ ତାକୁ ଡିସଲ୍ଭ କରିବାରେ ସାହାଯ୍ୟ କରେ। ୟୁନିଭର୍ସିଟି ଅଫ୍ ମିସୋରିର ଏକ ରିସର୍ଚ୍ଚ ରିପୋର୍ଟ ଅନୁସାରେ କଞ୍ଚା ରସୁଣ ବ୍ରେନ୍ର ନ୍ୟୁରୋଲୋଜିକାଲ ଡିଜିଜ୍ରୁ ରକ୍ଷା କରେ। ଏହା ଏଲଜାଇମର ଏବଂ ପାର୍କିନସନ୍ ରୋଗ ପାଇଁ ଲାଭପ୍ରଦ ଅଟେ। ଏଲଜାଇମର ରୋଗ ହେଲେ ସ୍ମରଣ ଶକ୍ତି କମ୍ ହୋଇଯାଏ, କୌଣସି କଥା କିମ୍ବା ପାଠକୁ ଶୀଘ୍ର ଭୁଲିଯାଆନ୍ତି। ପାର୍କିନସନ୍ ରୋଗ ହେଲେ ଶରୀରରେ କମ୍ପନ ସୃଷ୍ଟି ହୁଏ, ହାତ ଗୋଡ଼ ସ୍ଥିର ରୁହେ ନାହିଁ। ଏଥିପାଇଁ କଞ୍ଚା ରସୁଣ ସକାଳେ ଖାଲି ପେଟରେ 2 ପାଖୁଡ଼ି ଖାଆନ୍ତୁ। ରସୁଣରେ ଏତେ ଗୁଡ଼ିଏ ଭଲ ଗୁଣ ହେବା ସହିତ ଏହାର ସାଇଡ଼୍ ଏଫେକ୍ଟ ମଧ୍ୟ ହୁଏ। କଞ୍ଚା ରସୁଣ 1ରୁ 3 ପାଖୁଡ଼ା ପର୍ଯ୍ୟନ୍ତ ଖାଆନ୍ତୁ। ଅଧିକ ରସୁଣ ଖାଇଲେ ଝାଡ଼ା ବାନ୍ତି ହୋଇପାରେ। ଅଧିକ ରସୁଣ ଖାଇଲେ ଲିଭରକୁ କ୍ଷତି ହୁଏ, ହାର୍ଟ ବର୍ଣ୍ଣିଂ ମଧ୍ୟ ହୋଇପାରେ, ବ୍ଲିଡ଼ିଂ ସମସ୍ୟା ହୋଇପାରେ। ରସୁଣ ରକ୍ତ ପତଳା କରିଦିଏ, ମୁଣ୍ଡରେ ଚକ୍କର ମଧ୍ୟ ଆସିପାରେ। ଯେଉଁମାନେ ରକ୍ତ ପତଳା କରିବା ପାଇଁ ମେଡ଼ିସିନ ଖାଉଥାନ୍ତି, HIV କିମ୍ବା ଏଡ୍ସ ରୋଗର ମେଡ଼ିସିନ ଖାଉଛନ୍ତି, ସେମାନେ ରସୁଣ ଖାଆନ୍ତୁ ନାହିଁ। କିଛି ଲୋକମାନଙ୍କୁ କଞ୍ଚା ରସୁଣ ଖାଇଲେ ଏଲର୍ଜି ହୁଏ, ସେମାନେ ରସୁଣ ଖାଆନ୍ତୁ ନାହିଁ। ଧନ୍ୟବାଦ।